ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଆସନ୍ତା 2 ଦିନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଏହି ଲଘୁଚାପ ପଶ୍ଚିମବଙ୍ଗ ବାଂଲାଦେଶ ଅଞ୍ଚଳରେ ସାମୁଦ୍ରିକ କ୍ଷେତ୍ରରେ ଏବେ ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ବର୍ଷା ହେବ। ସେପଟେ ଜୁନ୍ 1ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 13ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ପୁରୀ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ାରେ 40% କମ୍ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହୋଇଛି। ପୁରୀ ଜିଲ୍ଲାର ପିପିଲିରେ ସର୍ବାଧିକ 144 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଏହାପରେ ନିମାପଡ଼ାରେ 130.8 ମିଲିମିଟର ବର୍ଷା ରେକର୍ଡ ହୋଇଛି।
लो प्रेशर एरिया फॉर्मेशन हुआ है नॉर्थ बे ऑफ बंगाल में। ये अभी North Bay of Bengal, west of West Bengal and Bangladesh coast का पास है। इसका अगला 24 आवर्स में थोड़ा मार्क और भी मार्क हो सकता है। और इसका प्रभाव में अभी आज और कल 2 दिन में 2 दिन तक सभी जगह में उड़ीसा में हल्का से मध्यम बारिश होने का चांसेस है, वाइड स्प्रेड रेनफॉल एक्टिविटी, और उसका साथ heavy to very heavy rainfall होने का चांसेस है। एक दो जगह में बहुत ज़्यादा एक्सट्रीमली भी हो सकता है।